ହ୍ୟୁମେନଙ୍କ ମ୍ୟାନେଜର ଦିନେଶ ବେହେରା, ସିଏ କ'ଣ ହ୍ୟୁମେନଙ୍କ ରୋଗ ସମ୍ପର୍କରେ ଜାଣିନଥିଲେ ନା ଜାଣିଶୁଣି ଚୁପ୍ ରହୁଥିଲେ? ପୁଣି ତାଙ୍କୁ କଷ୍ଟମଷ୍ଟେ ପ୍ରୋଗ୍ରାମକୁ ଡାକୁଥିଲେ କାହିଁକି? ସବୁ କଥା ପ୍ରେସ୍ ମିଟ୍ କରି ମ୍ୟାନେଜର ଖୁଲାସା କରିବା ନିହାତି ଆବଶ୍ୟକ। ହଁ ଦର୍ଶକ ବନ୍ଧୁ, ହ୍ୟୁମେନଙ୍କ ମ୍ୟାନେଜର ସେ ଏମିତି କିଛି କଥା ବାଇଟ୍ରେ କହୁଛନ୍ତି, ମୁଁ କିଛି ଜାଣେନି, ପଇସା ସିଏ ନେଉଥିଲେ, ମୁଁ କିଛି ବୁଝୁନଥିଲି, ଏମିତି ବହୁତ ସାରି କଥା। ଦର୍ଶକ ବନ୍ଧୁ, କଥା ହେଉଛି ଏସବୁ କଥା ଯଦି ତଦନ୍ତ ସାପେକ୍ଷ ହେବ, ଏସବୁ କଥା ଯଦି ଖୁଲାସା କରାଯିବ, ଆଉ ନିଶ୍ଚିତ ଭାବରେ ସତ କଥା ପଦାକୁ ଆସିବ ହିଁ ଆସିବ ହିଁ ଆସିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ହ୍ୟୁମାନ ସାଗର। ହ୍ୟୁମାନ ସାଗର ଯେ ଆମ ପାଖରେ ନାହାନ୍ତି ସତ, କିନ୍ତୁ ଏମିତି କିଛି ଅଭୁଲା ସ୍ମୃତି, ଅଭୁଲା ଗୀତ ଆମ ପାଖରେ ଛାଡ଼ି ଦେଇ ଯାଇଛନ୍ତି। ଆମେ ତାକୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଗୁଞ୍ଜନ କରୁଛେ। ଦର୍ଶକ ବନ୍ଧୁ, କହିବାର କଥା, ହ୍ୟୁମାନ ସାଗରଙ୍କ ମ୍ୟାନେଜର ସିଏ ମଧ୍ୟ ଏଥିରେ ଦୋଷୀ ବୋଲି କୁହାଯାଉଛି। ଯାହା ଶୁଣାଯାଉଛି, ସିଏ ବି ବହୁତ ପଇସା ହଡ଼ପ କରିଛନ୍ତି ଏବଂ ପ୍ରୋଗ୍ରାମକୁ ତାଙ୍କୁ ଜବରଦସ୍ତ ନେଇକି ଯାଆନ୍ତି, ଆଉ ପ୍ରୋଗ୍ରାମ ବି ଇଏ ନିଜେ ବୁକିଂ କରିଥାନ୍ତି। ଆଉ ହ୍ୟୁମାନ ସାଗର ଖାଲି କହିଦିଅନ୍ତି, ଭାଇ ଅମୁକ ତାରିଖରେ ସମ୍ବଲପୁର, ଅମୁକ ତାରିଖରେ ରାଉରକେଲା, ଅମୁକ ତାରିଖରେ ବରଗଡ଼, ଏତିକି କଥା କାନରେ କହିଦିଅନ୍ତି। ଆଉ ହ୍ୟୁମାନ ସାଗରକୁ ବାଧ୍ୟ କରିକି ତାଙ୍କୁ ନେଇଯାଇଥାନ୍ତି ପ୍ରୋଗ୍ରାମ କରିବାକୁ। ଦର୍ଶକ ବନ୍ଧୁ, କହିବାର କଥା, ଏ ମ୍ୟାନେଜର ହ୍ୟୁମାନ ସାଗର ତ ରୋଗ ଆଜି ନଥିଲା, 2 ବର୍ଷ ତଳୁ ଥିଲା। ତେଣୁ ଏ ମ୍ୟାନେଜର କ'ଣ ଜାଣିପାରିନଥିଲେ ଯେ ହ୍ୟୁମାନ ସାଗରଙ୍କୁ ଏଇ ପ୍ରକାର ଲିଭର କି କିଡ଼ନୀ ଏଇ ଯେଉଁ ଦୁରାସାଧ୍ୟ ରୋଗ ବ୍ୟାଧି ହେଇଛି ବୋଲି? କିନ୍ତୁ କାହିଁକି ଚୁପ୍ ରହୁଥିଲେ ଏବଂ ତାଙ୍କୁ କାହିଁକି ଜବରଦସ୍ତି କରିକି ପ୍ରୋଗ୍ରାମକୁ ନେଉଥିଲେ? ଇଏ ବି ମଧ୍ୟ ତଦନ୍ତ ସାପେକ୍ଷ ହେବା ଦରକାର। ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ଏମିତି ଜଣେ ସୁଲଭ କଣ୍ଠଶିଳ୍ପୀ ଥିଲେ, ଯାହା ଆଜି ସେ ସ୍ଥାନ କେହି ପୂରଣ କରିପାରିବେ ନାହିଁ। କିନ୍ତୁ କଥା ହେଉଛି, ଏ ଯେଉଁ ମରଣ ଯନ୍ତା ଭିତରେ ତାଙ୍କୁ ଫସେଇ ଦିଆଯାଇଛି ଆଉ ଚକ୍ରାନ୍ତ କରି ମାରି ଦିଆଯାଇଛି, ଏସବୁ କଥାର ଖୁଲାସା ହେବା ନିହାତି ଦରକାର। ଦର୍ଶକ ବନ୍ଧୁ, ଯଦି ତଦନ୍ତ ହୁଏ, ସମସ୍ତେ ସତ କଥା କହିବେ, ଆଉ ସେଇ ସତ କଥା ନିଶ୍ଚିତ ଭାବରେ ସାରା ଓଡ଼ିଶା ଜାଣିବେ ପ୍ରକୃତରେ ସତ୍ୟ କେଉଁଠି ଲୁଚି ରହିଥିଲା। Bureau report, grand digital live.